ଆଜି ଆମର, ସରି, ଆଜି ନୁହେଁ, କାଲି ଆମର ମହୋତ୍ସବ ହେବ। ଦେନ୍ ଆମର ଏଠି ଠାକୁରଙ୍କୁ ଏବେ ଲୁଗା ପିନ୍ଧା ହେବ, ଲୁଗା ପିନ୍ଧା ହେବ। ଆଉ ଏଠି ମମିର ମୋର ଲୁଗା ପିନ୍ଧେଇବୁ ଠାକୁରଙ୍କୁ। ମୋ ମା ଟୋଟାଲ ଆମର ବାଉଣ୍ଡ୍ରି ଭିତରଟା ସଫା କରିକି ପୁରା ମାନେ ଥକି ଯାଇଛି, ଆଉ ହବନି ତା ଦ୍ୱାରା କିଛି।
ଆଚ୍ଛା, ଆମେ ଜାଣିନଥିଲୁ।
ଚୁପ୍। ସବୁ ବର୍ଷ ମମି ପିନ୍ଧେ। ଆମ ଠାକୁରଙ୍କୁ ଏଇଠି ଆଉ ଗୋଟେ ଫାଷ୍ଟ ଗୋଟେ କଟନ୍ ଲୁଗା ପିନ୍ଧା ହବ, ତାପରେ ଯାଇକି ଗୋଟେ ଶାଢ଼ୀ ପିନ୍ଧା ହବ। ଆଉ ଦେଖନ୍ତୁ ଆପଣମାନେ, କାଲି ଆମର ମହୋତ୍ସବ, ଆମର କାଲି ଭୋଜି ହେବ। ତ ଦେଖନ୍ତୁ ଏଇ ଲୁଗାଟା।
ଏଇଟା ପିନ୍ଧିବ, ସେଇଟା ମା ପିନ୍ଧିବ।
ଏଇଟା ମେରୁନ୍ କଲର୍ଟା ନା? ମେରୁନ୍ କଲର୍, ଏ ଛୋଟ ଛୋଟ ସ୍ମଲ୍ ମାନେ ହେଇଛି ଯେଉଁ ଡିଜାଇନ୍, ତାକୁ ମା ପିନ୍ଧିବେ। ମାର ଫାଷ୍ଟ ଏମିତି କୁଞ୍ଚ ହେବ।
ବାନ୍ଧି ଦେଇକି।
अबे ଏପଟ ଦେଖେ ନା। ଖାଲି ଇଏ ହଲୁ।
ଏ ବର୍ଷ ମମି ଶାଢ଼ୀଟା ଟିକେ ହାଲକା ହେଇଛି ନା, ଭଲ। ଆଉ ସବୁ ବର୍ଷ ଯେଉଁ ଶାଢ଼ୀ ଗୁଡ଼ା ହୁଏ, ତାକୁ ମାନେ ଠାକୁରଙ୍କୁ ପିନ୍ଧେଇବା କଷ୍ଟ, ଦୁଇରେ ଠାକୁରଙ୍କଠୁ କାଢ଼ିକି ନେଇକି ଯିବେ, ମାନେ ମୁଁ ହିଁ ତ ନିଏ। ଆଉ ମୁଁ ପିନ୍ଧିଲା ବେଳକୁ ମାନେ ସେଫ୍ଟି ପିନ୍ ବି ତା ଦେହରେ ଆଉ ଗଳିବନି, ସେ ଏତେ ହେଭି ସେ ଲୁଗା, ତା ଦେହରେ ସେଫ୍ଟି ପିନ୍ ବି ଗଳେନି ସହଜେ। ଘଣ୍ଟେ ଯାଇକି ମାନେ ଇଏ କରି କରି ଯାଇକି ସେଫ୍ଟି ପିନ୍ ଗଳେଇଲେ ଯାଇକି ସେ ଗଳିବ। ମୋତେ କହିଥିଲୁ ତୁ ଆଣିବାକୁ ନା ମାର ଏଇଠି ଅଛି? ଇଏ ହେଉଛି ମୋ ଦାଦାଙ୍କ ବଡ଼ ଝିଅ, ଯିଏକି ଏକ ନମ୍ବର ପାଗଳ, ପାଗଳ ଆଉ କାଣ୍ଡେଇ ଓଏ।
ଜୟ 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 ମାଗୋ ମୁଣ୍ଡମାଳିନୀ, ଜୟ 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 ମାଗୋ ଶଙ୍କର ଭବାନୀ, ଜୟ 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 ମାଗୋ ଚିପା।
ସେଟାକୁ ଆଉ ଟିକେ ତଳକୁ
ମୂର୍ଖ ହୁଏ ଗୁଣି।
50% କାମ ସରିଲାଣି, ଆହୁରି ଅଛି ବହୁତ କାମ। ନିଦ ଲାଗିଲାଣି, 2ଟା ରାତି ହେଲାଣି, ତଥାପି କାମ ଚାଲିଛି ଏଠି। ବଡ଼ ବାପା ଆମର କାମ କରୁଛନ୍ତି ଏଠି ସାଲୁକନା। ସେଇଟା କ'ଣ କୁହାଯାଏ ଆମର? ସେଟା ଗୋଟେ ସେ ଯେଉଁ ବହିଟାକୁ କ'ଣ କୁହାଯାଏ? ହଁ, ପୋଥି। ତାକୁ ସାଲୁକନାରେ ଘୋଡ଼ଉଛନ୍ତି, ଚାଲିଛି ଆଉ।
ଫଟୋ ବି ଉଠେଇଛି ମେହେନ୍ଦୀରେ। ଏଠି ବସିଛି। ଆଉ କାଲି ସକାଳ ହେଲା 4:30, 4:30 ହେଲାଣି। ଭାଉଜ ଯିବ ତ ଶୋଇବ। Good night, bye bye. ମୁଁ ତ ଆସିକି ଶୋଇବାକୁ, କିନ୍ତୁ ଏଠି କହୁଛି ରୁମ୍ ସଜାଡ଼ୁଛି। ରାତି 4ଟା। ଟାଇମ୍ ଦେଖନ୍ତୁ କେତେଟା ହେଲାଣି। ଜୁମ୍ ଜୁମ୍ ନାହିଁ। 4:30 ହେଲାଣି ରାତି। ଶୁଭମ ଏଠି ଆମର ରୁମ୍ ସଜାଡ଼ୁଛି। ଯିଏ ଯୁଆଡ଼େ ଶୋଇଛନ୍ତି। ଓ ହିରୋଟା ତ ଆହୁରି ଏଠି ଯିଏ ଯୁଆଡ଼େ ତାଙ୍କର ସବୁ କଣ ହେଲା? କଣ ହେଲା? ସେଟା ରୁମ୍ ସଜାଡ଼ିବା ତାର ଏତେ ନିଶା ଲାଗିଛି। ରାତି ଅଧ ରୁମ୍ ତୁ ଶୋଇପଡୁନୁ, କାଲି ସକାଳୁ ରୁମ୍ ସଜାଡ଼ିବୁ। Okay, good night. ସରି, ମୁଁ ମାନେ ମର୍ଣ୍ଣିଂ ହେଲାଣି, 4:30 ହେଲାଣି। ଓକେ, ବାଏ। କାଲି ସକାଳେ ମାନେ ଆଉ 2-3 ଘଣ୍ଟା ପରର ଭିଡ଼ିଓ ପୁଣି ଆସିବ। ବସିକି ଏଠି ଖାଉଛୁ ଜଳଖିଆ। ମମି ଖାଉଛି, ବଡ଼ବାପା ଖାଉଛନ୍ତି ଜଳଖିଆ। ଆଉ ସେପଟେ ଯେଉଁମାନେ ସବୁ ରୋଷେଇ କରୁଛନ୍ତି, ସେଇମାନଙ୍କୁ ବି ଜଳଖିଆ ଖାଇବାକୁ ଦିଆଯାଏ। ଆଜି ମୁଁ ସକାଳୁ ଉଠିଲି ବହୁତ ଲେଟ୍ରେ। ଏଠି ଏଇଟା ତ ପଳେଇ ଆସିଲାଣି। ବାଇ। ଆମେ ସବୁ ଟିଫିନ୍ କରିସାରିଲୁଣି। ଆଉ ଏବେ ଆରମୋର ଯିବୁ, ୟାର ଗୋଟେ କଣ କାମ ଅଛି, ତ ଆମେ ଆରମୋର ଯିବୁ। ଆଉ ଯାଇକି ଆସିଲା ଭିଡ଼ିଓ ଦେଖେଇବି। ତୋରି କାମରେ ଯିବୁ ଟି ତୁ? ଆମେ ଏଠି ବସୁଛୁ। ଦେଖି ଭୂମିକା, ମମି, ଆମେ ସବୁ ଏଠି ବସୁଛୁ। ମୁଁ ଯିବି ଏଇନେ, ଫ୍ରେଣ୍ଡ ଆସିବି। ତାପରେ ମୋ ଉପରେ ଚଢୁଛି।
ବାଟ ଟିକେ ସାଇଡ୍ ଦେଇଦିଅ, ପ୍ରବଳ ଗରମ ହଉଛି ନା।
ଏଠି ଆମର ସବୁ ଲୋକମାନେ ଖାଉଛନ୍ତି ଏଠି।
ଗୋଟେ ଜାଗା ଯୋଉଟା କାଢି ନେଇଯିବା, ଏଠି ଗଦେଇ ଦେଇଯିବି।
ଯାଉ ଯାଉ।
ଗୋଟେ ଜାଗା କାଢି ଖାଇବା ପକଡ଼ା।
ସେଇଠି ଗୋଟେ ଜରି ଅଛି ବା।
କାଇଁ?
ସେ ଅଇଁଠା। ସବୁ ଲୋକମାନେ ଖାଉଛନ୍ତି ବସିକି। ଆମର ସେପଟୁ ଟୋଟାଲ ପୁରା କ୍ୟାଣ୍ଟିନ୍ ଲାଗିଛି। ଆଜି ଭାତ, ଡାଲମା, ଖଟା, କ୍ଷୀରି, ପୋଟଳ ପନିର ତରକାରୀ ହେଇଛି। ଆମ ରୋନା ଦିଦି ଖାଉଛନ୍ତି। ଆଉ କାକୁଡ଼ି ଯେଉଁ ସାଲାଡ଼।
କିଏ ବେ ଭିଡିଓ?
ମଗା ହଉଛି ଅନ୍ନ। ଅନ୍ନ ଦଉନ ଜଣେ, ଅନ୍ନ କିଣାଣି।
ଖାଉଛି ବସିକି ଏଠି।
ଆମେ ଏବେ
ଦିଦି ଟିକେ ଅନେଇଲା, ଦିଦି ତମେ ଟିକେ ଅନେଇଲା। ଆଜ୍ଞା ବା। ବଡ଼ ବାପା ଟିକେ ଅନେଇଲ। ବଡ଼ ବାପା, ହଁ, ତମର ଭିଡ଼ିଓ ହଉଛି। ହାଇ।
ତୁ ନିଜେ ବୋଲୁଛୁ, ମତେ।
କୋ ଗୀତ, ତୋ ଭଳିଆ ଗୀତ କି ଗାଇପାରିବ? ଲାଜ ଲାଗୁଛି ତାକୁ।
ਅਗਲਾ ਵਾ ਮਜਬੂਰੀ ਨੂੰ ਆਨ ਜਾਣ ਕਸੂਰੀ ਨੂੰ ਜ਼ਹਿਰ ਕਾਵਾ। ਅਗਲਾ ਵਾ ਮਜਬੂਰੀ
ਆਨ ਮਸੂਰੀ ਨੂੰ
ਜ਼ਹਿਰ ਬੜੇ ਹਾ ਤੇਰੀ ਪਾਵਾ ਬਾਗ ਬਾਗ ਮੇਰਾ ਟਕਰਾਇਆ ਕਾਲਾ ਗੋਰੀ। ਤੂੰ ਕੋ ਗਾਉ?
ଆଜି ଆମ ମହୋତ୍ସବ ଗଲା ଆଉ ଏବେ ସବୁ ଛୁଆମାନେ ସବୁ ଏଠି ବସି ଗୀତ ବୋଲୁଛନ୍ତି। ମୁଁ ଏଠି ସବୁ ପାଖରେ ତାଙ୍କର ବସିଛି। ଆଉ ଆପଣମାନେ ଦେଖିଲେ ଆମ ମହୋତ୍ସବରେ କେତେ ମଜା ହେଲା।
ਜ਼ਹਿਰ ਬੜੇ ਹਾ ਤੇਰੀ ਪਾਵਾ ਤੇਰੀ ਚੂਰੀ ਨੂੰ।
ହାଇ କରିଦେଲ, ହାଇ କରିଦେଲ, ହାଇ କରିଦେଲ।
ਬਾਬਾ ਬੋਝ ਦਸ ਜਾਵੇ ਬਾਬਾ ਤੇਰੀ ਚੂਰੀ ਨੂੰ।
ଆଉ ଆପଣମାନେ ଦେଖିଲେ ଆମର ମହୋତ୍ସବର ଭିଡ଼ିଓ। ଆଉ ଦେଖିଲେ ଆଜି କେତେ ମଜା ହେଲା ଆଉ କେତେ ଲୋକ ବି ଆସିଲେ। ବେଶୀ ତ ମୁଁ ଭିଡ଼ିଓ କରିନି, କାରଣ ବହୁତ ଗହଳି ଥିଲା ଆଉ ଏପଟ ସେପଟ ହେଇକି ବେଶୀ ଭିଡ଼ିଓ ବି କରି ହେଉନଥିଲା। ଆଉ ତାପରେ ମାନେ ଯେହେତୁ ଗୋଟେ ଭୋଜି ହେଉଛି, ସବୁ ମାନେ ରିଲେଟିଭ୍ସ ମାନେ ବି ଆସିଲେ, ମାମୁଁ ମାନେ ବି ଆସିଥିଲେ। ଏପଟ ସେପଟ ହେଇକି ଆଉ ଟାଇମ୍ ହେଲାନି ବେଶୀ କିଛି ଭିଡ଼ିଓ କରିବାକୁ। ଆଉ ରହିଲା ନେକ୍ସଟ ଭିଡ଼ିଓ କ'ଣ ଆସିବ ଦେଖିବା, ଯଦି କୁଆଡ଼େ ଯିବା। ହଁ, ଆମ ଦୁର୍ଗା ପୂଜା ବି ଅଛି, ଦୁର୍ଗା ପୂଜା ଯିବି ବୁଲିବାକୁ, ତ ସେବେ ଭିଡ଼ିଓ ପୁଣି କରିବି। ଆମ ଝାରପଡ଼ାର ତ ଦେଖିଥିବେ ଆପଣ, ଅଧା ଅଧା କାମ ହେଇଥିଲା ସେବେ, ମାନେ ଏଇ ମାନେ ପୂର୍ବ ଭିଡ଼ିଓ ଦେଖିଥିବେ। ତ ମୁଁ ଏଥର ପୁଣି ଯିବି ବୁଲିବାକୁ ଦୁର୍ଗା ପୂଜାରେ, ତ ଆପଣ ଦେଖିବେ କେତେ ବଢ଼ିଆ ହେଇଛି ଆମ ଝାରପଡ଼ା ଦୁର୍ଗା ମଣ୍ଡପ। ଆଉ ଏବେ ତ କିଛି କହିବନି। ସୋ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ପ୍ଲିଜ୍। ବାଏ।